ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖୁନ୍, ଏଟା ପୂଜାପୂଜି ତ କରିସାରିଲି, ଭୋଗ ଭୋଗା ଲଗେଇଦେଲି ଆଉ ତାର୍ ପରେ ବନାଲି ମୁଇଁ ନାସ୍ତା। ଆଉ ନାସ୍ତାରେ ବନେଇଛେ ମୁଇଁ ପୁରୀ ଆଉ କ୍ଷୀରି। ହେଲେ ଏଇଟା ପହେଲା ବନାମି କ୍ଷୀରି। ଆଉ ଅଟା ତ ଚିଟକି କରି ରଖି ସାରିଛେ। ଦୁଇ ଜଣ ଅଛୁ, ଏ 6-7ଟା ପୁରୀ ବନାଲେ ହେଇଯିବା। କମ୍ ଅଟା ଚିଟକିଛେ। ଦେଖୁନ୍, ଏଟା ମୁଇଁ ଯେନ୍ କ୍ଷୀରି ବନଉଛେ, ଏଇ ଡବାରୁ ମୁଇଁ କାଣା ବାହାର କରିକିରି କ୍ଷୀରି ବନାଲି, ଯେନ୍ ମାନେ ଦେଖୁଛନ୍ କମେଣ୍ଟରେ ଟିକେ ଜଣାବେ। ଏଇ କ୍ଷୀରିଟା ପୁରୀରେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଇଦେଲି ଚିନି। ମୁଇଁ ତ ଟିକେ ବାକି ପାଏନ୍ ଦେଇଥିଲି ଆଉ ସିଝାଲା ଗୁରସ୍ ଥିଲା ଆଉ ପାଏନ୍ ଫୁଟୁଥିଲା, ସିଝାଲା ଗୁରସ୍ ବି ଦେଇଦେଲି। ତାର୍ ପରେ ସେଇଟା ଲଗେଇଦେଲି ଆଉ ଗୋଟେ ଦେଇଦେଲି ତେଜପତର। ଦେଖ, କ୍ଷୀରିଟା ଟିକେ ସିଝିଲେ ସିନା ଭଲ୍ ଲାଗ୍ବା। ଟିକେ ଭଲସେ ଫୁଟିଯିବା ଆଉ ତାକେ ବନ୍ଦ କରିଦେମା। ସିଆଡ଼େ ଅଟା ଚିଟକି କରି ରଖିଛେଁ। ଟିକେ ଆଗରୁ ଚିଟକିଲେ ଆଉ ପୁରୀଟା ଭଲ୍ ହେସି। ପୁରୀ ହଉ ବା ରୁଟି ହଉ, ଅଟାଟା ଟିକେ ଯଦି 5-10 ମିନିଟ୍ ଆଗରୁ ଚିଟକି ଦେଇଛନ୍, ଅଟାଟା କଅଁଳ ହେଇକରି ଭଲ୍ ହେସି। ଦେଖୁନ୍, ଇଆଡ଼େ କ୍ଷୀରିଟା ମୋର୍ ଫୁଟିଗଲା। ତାର୍ ପରେ ବନାମା ପୁରୀ। କାହା କାହାକେ ପୁରୀ କ୍ଷୀରି ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ଏଇଟା ଛୋଟଟେ ଗୋଟେ ବେଲି ଦେଇଥିଲି। ଦେଖୁନ୍, ଆଗ ସିନେ ଚୁଲି ଜାଲୁଥିଲୁ ଯେ ଚୁଲିରେ ଅଗ୍ନି ଦେବତା ନାଁରେ ଜାଣା ହେଲେ ପହେଲା ଚୁଲି ଭିତରେ ଦେଇ ଦଉଥିଲୁ। ଏଇଟା ଇହାଦେ ଆଉ କାଣା ଗ୍ୟାସ୍ରେ ବେଲେ ଟିକେ ବାକି ଗ୍ୟାସ୍ର ସାଇଡ଼୍ରେ ଟିକେ ମୁଇଁ ଜାଣା ହେଲେ ଅଗ୍ନି ଦେବତା ନାଁରେ ପକେଇଦେସି, ନହେଲେ ଭଲ୍ ନାଇଁ ଲାଗେ। ନିଜକୁ ବି ଗୋଟେ ଶାନ୍ତି ଲାଗ୍ସି, ପକେଇଦେଲେ ଦେଲି ବାଗି ଲାଗ୍ସି। ଦେଖୁନ୍, ଏଇଟା ମୋର୍ ପୁରୀ ଛନା ହେଇଗଲା। ବଢ଼ିଆ ହେଇଥିଲା ପୁରୀଟା। ରେଡ଼ି ହେଇଗଲା ମୋର୍ ପୁରୀ ଆଉ କ୍ଷୀରି।